ସରକାର ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଆଜିଠୁ ଶୁଭ ଦିଆଗଲା ବରଗଡ଼ରେ। ପାଡି କ୍ଲିନର, ଆପଣଙ୍କର ଗ୍ରୀନ୍ ଆନାଲାଇଜର, ପଲିଥିନ୍ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମଣ୍ଡିରେ ମଧ୍ୟ ଚାଷୀମାନଙ୍କ ପାଇଁ ଅପେକ୍ଷା କଲେ ତାଙ୍କର ଖାଇବା ବ୍ୟବସ୍ଥା ହେଇଛି, ଟଏଲେଟ୍ ବ୍ୟବସ୍ଥା ହେଇଛି। ବାହାର ଧାନ କେମିତି ଆସିବନି ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ପୋଲିସକି ସଜାଗ ରଖାହେଇଛି। ପ୍ରତି ଜିଲ୍ଲାରେ ଆମ ଦଳର କର୍ମୀମାନଙ୍କୁ ମଧ୍ୟ ସଜାଗ ରଖାହେଇଛି ଯେ ସେମାନେ ମଧ୍ୟ ବାହାର ଧାନ କେମିତି ଜଗିବେ, ଚୋରା କାରବାର ନ ହେବ, କଳାବଜାରୀ ନ ହେବ, ସବୁ ପ୍ରକାର ସରକାର ବ୍ୟବସ୍ଥା କରିଛନ୍ତି।
ଚାଷୀ କେମିତି ହଇରାଣ ନ ହେବେ, ଧାନ କେମିତି ନଷ୍ଟ ନ ହେବ, ସେ ନେଇ କିଛି ବ୍ୟବସ୍ଥା ହେଇଛି?
ଚାଷୀ ମଣ୍ଡିରେ ସେଡ଼୍ ଅଛି, ଯେଉଁଠି ସେଡ଼୍ ନାହିଁ ସଫିସିଏଣ୍ଟ ତାରପଲିନ ବ୍ୟବସ୍ଥା ମଧ୍ୟ କରାଯାଇଛି ବର୍ଷା ପାଣି ପାଇଁ, କାକର ପାଇଁ, ଆଉ ଚାଷୀମାନଙ୍କ ପାଇଁ ରହିବା ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ନାହିଁ।
ବାହାରର ଚାଷୀ ଆଉ ବାହାରର ବ୍ୟବସାୟୀ ତାଙ୍କ ଉପରେ ନଜର ରଖାଯାଇଛି?
ପୁରା ତୀକ୍ଷ୍ଣ ନଜର ରଖାହେଇଛି। ପୋଲିସ ପ୍ରଶାସନ, ଆମ ପ୍ରଶାସନ, Food and Supply Department, Cooperative Department, Agriculture Department ସେମାନେ କରିଛନ୍ତି। ପ୍ଲସ୍ ଦଳୀୟ କର୍ମୀମାନଙ୍କୁ ମଧ୍ୟ ସଜାଗ ରଖାହେଇଛି। ସମସ୍ତେ ଜଗିଛନ୍ତି ଯେମିତି ବାହାର ଧାନ ଓଡ଼ିଶାକୁ ନ ପଶେ।